ଜନସମୁଦ୍ର ବଡ଼ଦାଣ୍ଡ, ସୌଭାଗ୍ୟମୟ ଶ୍ରୀକ୍ଷେତ୍ର, ଆତୁର ଭକ୍ତ, ଆତୁର ଭଗବାନ। ଭକ୍ତ ଭଗବାନଙ୍କ ଭେଟଘାଟ ଭିତରେ ଭକ୍ତିର ଭାବକୁ ତୋଳି ଧରୁଥିଲା ମୋବାଇଲ ଫୋନ। ଯିଏ ଯେମିତି ପାରୁଥିଲା ସେମିତି ଉଠାଉଥିଲା ଫଟୋ। ଲକ୍ଷ ଲକ୍ଷ ଭକ୍ତଙ୍କ ମୋବାଇଲରେ କ୍ଲିକ୍ ହେଉଥିଲେ ମହାପ୍ରଭୁ। ସକାଳଠୁ ସନ୍ଧ୍ୟା ଯାଏ ମୋବାଇଲମୟ ପାଲଟି ଯାଇଥିଲା ପୁରା ବଡ଼ଦାଣ୍ଡ। ଫଟୋ ଯେମିତି ଉଠୁ, ବାସ୍ ଜଗା ଫ୍ରେମ୍ରେ ଥାଉ, ତା ଚକା ଆଖି କ୍ୟାମେରାରେ କଏଦ ହୋଇଯାଉ। ମୋବାଇଲରେ ମହାବାହୁଙ୍କୁ ରଖିବାକୁ ସଭିଙ୍କ ହାତ ଉଠିଥିଲା ଉପରକୁ। କିଏ ରଥ ସହିତ ସେଲ୍ଫି ନେଉଥିଲା ତ ଆଉ କିଏ ରଥ ଦଉଡ଼ି ସହ ଭିଡ଼ିଓ କରୁଥିଲା। ଝାଳବୁହା ଖରାରେ ଦେହ ସିଝୁଥିଲେ ବି ଭକ୍ତର ଆଖିରୁ ନିଗାଡ଼ି ପଡୁଥିଲା ଭକ୍ତିର ଲୁହ। ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ସାଇତି ରଖିବାକୁ ସଭିଙ୍କ ହାତରେ ଥିଲା ମୋବାଇଲ ଫୋନ। ସାଙ୍ଗସାଥି, ପରିବାର ସଭିଏଁ ମିଶି କାଳିଆ ସହ ନେଉଥିଲେ ଭାବଭରା ସେଲ୍ଫି।
କେବେ ଭାବିନି, ଏମିତି ସଡନ୍ ପ୍ରୋଗ୍ରାମ କଲୁ ଆଉ ତାଙ୍କର ଦୟା ଥିବାରୁ ଏଠି ଆସି ପହଞ୍ଚିଲୁ ଆମେ।
ଏତେ ଭିଡ଼, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ।
ସେଇଟା ବି ତାଙ୍କରି ହିଁ କୃପା, ଆମେ ଏଠି ଆସିକି ପହଞ୍ଚିବାଟା ତାଙ୍କରି କୃପା।
मैं रथ यात्रा में पहली बार आया हूँ। ये जगन्नाथ जी के साथ सेल्फी मतलब एक मेमोरेबल होगा। हम तो फोटो क्रिकेटर, प्लेयर सबके साथ, तो पॉलिटिशियन सबके साथ सेल्फी लेते हैं, लेकिन जगन्नाथ भगवान के साथ पहली बार सेल्फी, ये एक मतलब मेमोरेबल दिन रहेगा हम लोग के लिए। मतलब हम लोग सुबह से है यहाँ पे, मतलब ऐसा कुछ नहीं लग रहा है कि हम लोग को थकान हो रहा है।
ସାଆନ୍ତେଙ୍କ ସହ ସେଲ୍ଫି ନେବାକୁ ଜମିଥିଲା କାହିଁ କେତେ ଗହଳି। ଭିଡ଼ ଭିତରେ ବି ଭକ୍ତ ଉଠାଉଥିଲା ଭାବର ସେଲ୍ଫି। କେମିତି ବା ଉଠାଇବେନି ଫଟୋ, କେମିତି ବା ନେବେନି ସେଲ୍ଫି? ତା ରଥ କ'ଣ ସବୁଦିନ ଥିବ ନା ସେ ସବୁଦିନ ଏମିତି ଯାତ୍ରାରେ ଆସୁଥିବ? ସେ ତ ମନୁଆ ଠାକୁର, ଡୋରି ଲାଗିଲେ ତା ଦର୍ଶନ ମିଳିବ। ହେଲେ ଫଟୋ ତ ସବୁଦିନ ନୁହେଁ ନା, ଏଇ ଗୋଟିଏ ଦିନ ହିଁ ଜଗାର ଫଟୋ ଉଠାଇବାକୁ ବ୍ୟାକୁଳ ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତ। ଜଗାର ସେ ଚକା ଆଖିକୁ ସାଇତି ରଖିବା ପାଇଁ ସେଲ୍ଫି ନେଉଥିଲେ ଲକ୍ଷାଧିକ ଲୋକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।